ପ୍ରେମ କରିବାଟା କ'ଣ ମୋର ପାପ ହୋଇଗଲା, ଯେଉଁଥିପାଇଁ ଆଜି ମୋତେ ଏଦିନ ଦେଖିବାକୁ ପଡ଼ିଲା? ହଁ ବାପା, ସେଦିନ ତମେ ମନ ଦୁଃଖ କରି ଡାକିଥିଲ ବୋଲି ମୁଁ ତମକୁ ଟିକେ ଦେଖା କରିବାକୁ ଆସିଥିଲି। ହେଲେ ତମେ ମୋ ସହ ଏ କ'ଣ କରିଦେଲ? ମୁଁ ପରା ତମ ରକ୍ତର ସେଇ ଝିଅ, ଯାହାକୁ ତମେ କୋଳେଇ କାଖେଇ ଏଡ଼ିକିରୁ ଏଡ଼େ ବଡ଼ କରିଥିଲ। ଆଜି ମୁଁ ଭଲ ପାଇ ବାହା ହେଇଗଲି ବୋଲି ଶେଷରେ ତମେ ମୋତେ ଜୀବନରୁ ମାରିଦେଲ। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଆପଣମାନେ ଦେଖୁଥିବା ଏହି ଯୁବତୀର କଥା, ଯାହାର ନାଁ ହେଉଛି କନିକା। ସୂଚନା ଅନୁସାରେ କନିକା ବେଦ ପ୍ରକାଶ ନାମକ ଯୁବକକୁ ପ୍ରେମ କରୁଥିଲା। ଘର ଲୋକ ଦୁହିଁଙ୍କ ପ୍ରେମକୁ ସ୍ୱୀକାର କରୁନଥିଲେ, ସେଥିପାଇଁ ଦୁହେଁ ଘର ଲୋକଙ୍କ ବିନା ଅନୁମତିରେ ବାହା ହୋଇଯାଇଥିଲେ। ଆଉ ସେଇ ବାହାଘର ପାଇଁ କନିକାର ବାପା ବିଜୟ କନିକା ଉପରେ ବହୁତ ରାଗିଥିଲେ। ଆଉ କିଛି ଦିନ ପରେ ଝିଅକୁ ବୁଝାଇ କହିଥିଲେ, ମା, ମୋର ତୋ କଥା ବହୁତ ମନେ ପଡ଼ୁଛି। କାଲି ମୋ ଜନ୍ମଦିନ, ତୁ ମୋତେ ଦେଖା କରିବାକୁ ଆସିବୁନି? ବାପାର ଏଭଳି କଥା ଶୁଣି ଝିଅ କନିକାର ହୃଦୟ ତରଳି ଯାଇଥିଲା। ଆଉ କନିକା ଏକା ଏକା ବାପା ବିଜୟକୁ ଦେଖା କରିବାକୁ ଚାଲି ଆସିଥିଲା। ହେଲେ ଏପଟେ ଯେ ବାପା ଝିଅ ପାଇଁ ମୃତ୍ୟୁର ବାଟ ଖୋଜି ରଖିଥିଲା, ତାହା କନିକାକୁ ଅଜଣା ଥିଲା। ତାପରେ ଯେତେବେଳେ ଝିଅ ବାପା ପାଖରେ ପହଞ୍ଚିଥିଲା, ସେତେବେଳେ ବାପା ବିଜୟ ତା ସାଙ୍ଗମାନଙ୍କ ସହ ମିଶି କନିକାକୁ ମାରି ଦେଇଥିଲା ଆଉ କନିକାର ଶବକୁ ନେଇ କେନାଲରେ ଫୋପାଡ଼ି ଦେଇ ଆସିଥିଲା। ଏହାର କିଛି ଦିନ ପରେ ସ୍ୱାମୀ ବେଦ ପ୍ରକାଶ ପାଖକୁ କନିକା ନ ଫେରିବାରୁ ବେଦ ବାରମ୍ବାର କନିକାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ହେଲେ ସେ କନିକା ସହ କୌଣସି ଯୋଗାଯୋଗ କରିପାରୁନଥିଲା। ଶେଷରେ ସ୍ତ୍ରୀକୁ ନ ପାଇ ବେଦ ପ୍ରକାଶ ଥାନାରେ ଶ୍ୱଶୁର ନାଁରେ ଅଭିଯୋଗ ଆଣିଥିଲା। ଆଉ ପୋଲିସ ବେଦ ପ୍ରକାଶର ଅଭିଯୋଗ ଆଧାରରେ ବିଜୟକୁ ପଚରାଉଚରା କରିବାରୁ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ସୋନିପତରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.